ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପକ୍ଷରୁ ଭେନ୍ୟୁ ପରିବର୍ତ୍ତନ ପାଇଁ କରାଯାଇଥିବା ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିବା ପରେ ବାଂଲାଦେଶ ଆସନ୍ତା ମାସରେ ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପକୁ ଜାତୀୟ କ୍ରିକେଟ ଦଳ ପଠାଇବାକୁ ମନା କରିଦେଇଛି। ହେଲେ ଆଇସିସି କହିଛି ଯେ ବାଂଲାଦେଶ ଖେଳାଳି, ଅଧିକାରୀ କିମ୍ବା ପ୍ରଶଂସକଙ୍କର ସୁରକ୍ଷା ପ୍ରତି କୌଣସି ବିପଦ ନାହିଁ ବୋଲି। ସେପଟେ ବାଂଲାଦେଶକୁ ନିଷ୍ପତ୍ତି ନେବା ପାଇଁ ଗୁରୁବାର ପର୍ଯ୍ୟନ୍ତ ସମୟ ଦିଆଯାଇଥିବା ବେଳେ ଏକ କଠୋର ଆଭିମୁଖ୍ୟ ଗ୍ରହଣ କରି ବାଂଲାଦେଶ କ୍ରୀଡ଼ା ପରାମର୍ଶଦାତା ଆସିଫ ନଜରୁଲ ଜାତୀୟ ଦଳର ଖେଳାଳିମାନଙ୍କ ସହିତ ଏକ ବୈଠକ ପରେ ଘୋଷଣା କରିଥିଲେ ଯେ ଆଇସିସିର ମତ ସେମାନଙ୍କ ପାଇଁ ଗ୍ରହଣୀୟ ନୁହେଁ। ଏପରି ପରିସ୍ଥିତିରେ ମନ୍ତବ୍ୟ ଦେଇପାରିବୁ ନାହିଁ। ଯଦି ପରିସ୍ଥିତିରେ କୌଣସି ପରିବର୍ତ୍ତନ ହୁଏ, ତେବେ ଆମେ ଆମ ୱେବସାଇଟ୍ରେ ଏକ ସରକାରୀ ମିଡିଆ ରିଲିଜ୍ ଜାରି କରିବୁ ବୋଲି ଆସିଫ ନଜରୁଲ କହିଛନ୍ତି। ତେବେ ବାଂଲାଦେଶ ଭାରତରେ ଚାରୋଟି ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି, ତିନୋଟି କୋଲକାତାରେ ଏବଂ ଗୋଟିଏ ମୁମ୍ବାଇରେ। ବିଶ୍ୱସ୍ତରୀୟ ବିକାଶ ଯୋଗୁଁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶରେ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରୁ ବାଦ୍ ଦିଆଯିବା ପରେ ଦେଶ ସୁରକ୍ଷା ଚିନ୍ତା ପ୍ରକାଶ କରିଥିଲା। ବୁଧବାର ଦିନ ଆଇସିସି ବାଂଲାଦେଶର ସୁରକ୍ଷା ଚିନ୍ତାକୁ ଖାରଜ କରି କହିଛନ୍ତି, କୌଣସି ସ୍ୱାଧୀନ ସୁରକ୍ଷା ତଥ୍ୟର ଅନୁପସ୍ଥିତିରେ ଆଇସିସି ପାଇଁ ମ୍ୟାଚ୍ ସ୍ଥାନାନ୍ତର କରିବା ସମ୍ଭବ ନୁହେଁ। ଏପରି କରିବା ଦ୍ୱାରା ଗଭୀର ଚ୍ୟାଲେଞ୍ଜ ସୃଷ୍ଟି ହେବ, ପ୍ରଶଂସକଙ୍କ ପାଇଁ ସୁଦୂର ପ୍ରସାରୀ ଉଦାହରଣ ସୃଷ୍ଟି ହେବ। ଏହା ଆଇସିସିର କାର୍ଯ୍ୟର ନିରପେକ୍ଷତା ଏବଂ ଅଖଣ୍ଡତାକୁ ବିପଦରେ ପକାଇବ। ତେବେ ବାଂଲାଦେଶ ଏକ କ୍ରିକେଟ ପ୍ରେମୀ ଦେଶ। ଯଦି ଆଇସିସି ଆମର ଦାବିକୁ କର୍ଣ୍ଣପାତ ନ କରେ, ତେବେ ଏହା ବିଶ୍ୱ କ୍ରିକେଟ ପାଇଁ ଏକ ବଡ଼ କ୍ଷତି ଏବଂ ଆୟୋଜକ ଦେଶ ପାଇଁ ଏକ ବିଫଳତା ହେବ ବୋଲି ନଜରୁଲ କହିଛନ୍ତି। Bureau report, Odisha sports.